ଯେଉଁଥିରେ ତାର ଇଚ୍ଛା ଅଛି, ତା ପେରେଣ୍ଟସ୍ ହିଁ ତାକୁ ସପୋର୍ଟ କରୁଛି, ୟାଠୁ ବଡ଼ କଥା ଆଉ କ'ଣ? ଯେତେବେଳେ କିଛି ବି କାମ କରେ, ସେଇଟା କେବଳ ମୋର ଥାଏ କି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ମୁଁ ଯେଉଁଟା ଫିଲ୍ କରୁଛି, ଯେଉଁ କଷ୍ଟ କରୁଛି, ଯେଉଁ ଝାଳ ବୁହାଉଛି ସେମାନଙ୍କ ପାଇଁକି। ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଲାଗୁଛି। Thanks ଜଣେଇବି କରିଶ୍ମା ଦେଇକୁ, ଯିଏ ଶୋର ଡିରେକ୍ଟର, ଏ ଇଭେଣ୍ଟର ଡିରେକ୍ଟର। ଏବଂ ବହୁତ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଛି। ଯେଉଁଠିକି ବି ଯାଏ, ଗୋଟେ ଭଲ ଜିନିଷ ନୂଆ ନୂଆ ମୋତେ ବି ଶିଖିବାକୁ ମିଳେ। ଏବଂ ଆଜି ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଯେଉଁ ଆଟାୟାରଟା ମୁଁ କ୍ୟାରି କରିଛି, ସେଇଟା ସ୍ୱାତି ମହାପାତ୍ର ଡିଜାଇନର, ସିଏ ଡିଜାଇନ୍ କରିଛନ୍ତି ଏଇ ଡ୍ରେସ୍କୁ। ସୋ ବହୁତ ବଢ଼ିଆ ଲାଗୁଛି, ଏନଭାରମେଣ୍ଟ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ କେତେ ମାନେ ଦେଖୁଛନ୍ତି ଆଜିକା ଦିନରେ ଗୋଟେ ଆଗରୁ କ'ଣ ନା ଆପଣମାନଙ୍କୁ ସୁଯୋଗ ମିଳୁନଥିଲା, ଏବେ ଅନେକ ସାରା ପ୍ଲାଟଫର୍ମ ଆସିଲାଣି, ପିଲାମାନେ ଜଷ୍ଟ ତାଙ୍କର ପ୍ରତିଭାକୁ ଦେଖିବାର ଅଛି, ନାଇଁ କି?
ନିହାତି। ଯେତେବେଳେ ଆମ ଓଡ଼ିଶା କଳାକାରମାନେ, କୁନି କୁନି ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି, ଏତେ ଭଲ ଭଲ ପ୍ଲାଟଫର୍ମ ସେମାନଙ୍କୁ ମିଳୁଛି, ନିହାତି ଭାବରେ ତାଙ୍କର ପେରେଣ୍ଟସ୍ ମାନଙ୍କର ବି ବହୁତ ଅବଦାନ ଅଛି। କାହିଁକିନା ଗୋଟେ ପିଲାର ଯେଉଁଥିରେ ତାର ଇଚ୍ଛା ଅଛି, ତା ପେରେଣ୍ଟସ୍ ହିଁ ତାକୁ ସପୋର୍ଟ କରୁଛି, ୟାଠୁ ବଡ଼ କଥା ଆଉ କ'ଣ? ସୋ ସେମାନଙ୍କୁ ଯେତିକି ଭଲ ଲାଗୁଛି, ପ୍ଲସ୍ ମୋତେ ବି ବହୁତ ଭଲ ଲାଗୁଛି। କାହିଁକିନା ମୁଁ ବି ଯେବେ ଛୋଟ ଥିଲି, ମୋ ପ୍ୟାରେଣ୍ଟସ୍ ହେଲା କି ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର ହେଲା, ମୁଁ ଜଣେଇଥିଲି କି ମୋତେ ଆକ୍ଟିଂ କରିବାର ଅଛି, ମୋତେ ଆକ୍ଟ୍ରେସ୍ ହେବାର ଅଛି। ସେମାନେ ବି ସପୋର୍ଟ କରିଥିଲେ ବୋଲି ମୁଁ ଆଜି ଏଇଠି ଇଣ୍ଟରଭ୍ୟୁ ଦେଇପାରୁଛି। ସୋ ବହୁତ ଖୁସି ଲାଗୁଛି।
ତ ଆଜି ଯେଉଁ ଭଳିଆ ଆପଣ ସଜେଇ ହେଇକି ଆସିଛନ୍ତି, ଗୋଟେ ବାର୍ବି ଡଲ୍ ଟାଇପ୍ର ଲାଗୁଛନ୍ତି, ଏଇଟା କାହାର, ମାନେ ଆପଣଙ୍କର ଫ୍ୟାସନରେ ସିଲେକ୍ସନ୍ କିଏ କଲେ?
ସେଇଟା ମୁଁ କହିଥିଲି ସ୍ୱାତି ମହାପାତ୍ର, ଯିଏକି ଆଜି ମୋତେ ଏତେ ସୁନ୍ଦର କରେଇ ଦେଇଛନ୍ତି। ସୋ ଆଜି ମୋର ଅଛି ତାଙ୍କର show stopper, as a show stopper ହିସାବରେ ମୁଁ ଅଛି। ସୋ ବହୁତ ପ୍ରିଟି ଲାଗୁଛି, ମୁଁ ଏଇଟା କହିପାରିବି ଆଜି ନିଜକୁ। ସୋ ୟା।
ନିହାତି।
ଆଜ୍ଞା।
ଓକେ, କ'ଣ କହିବେ ଆମ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ଏହା କହିବି, ଯେମିତି ଭଲ ପାଇବା ଆପଣମାନେ ମୋତେ ସିନ୍ଦୁରର ଅଧିକାର ସିରିଏଲରେ ଦେଉଥିଲେ, ସେମିତି ଆଗକୁ ବି ଯାହା ବି ମୋର ପ୍ରୋଜେକ୍ଟ ଆସିବ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ମୋର ଶେଷ ନିଶ୍ୱାସ ଥିବା ଯାଏଁ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି। Thank you.
ସିମରନଙ୍କର ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବହୁତ ହିଟ୍ ହେଇଛି।
ନିହାତି।
କେତେ ଖୁସି ଲାଗିଲା ଯେତେବେଳେ ଗୋଟେ ସମସ୍ତେ ସେଥିରେ ରିଲ୍ସ କରୁଛନ୍ତି, ମୋବାଇଲ ଆଡ଼େଇଲା ମାନେ ଆପଣଙ୍କ ଗୀତ ଆସିଯାଉଥିବ? କେବେ ଏମିତି ହେଇଛି ଆପଣ ମୋବାଇଲ ଆଡ଼ଉଥିବେ ଆଉ ଆପଣଙ୍କ ଗୀତରେ ଅନ୍ୟମାନେ ରିଲ୍ସ କରିଥିବେ?
ହଁ, ଯେତେବେଳେ କିଛି ବି କାମ କରେ, ସେଇଟା କେବଳ ମୋର ଥାଏ କି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ମୁଁ ଯେଉଁଟା ଫିଲ୍ କରୁଛି, ଯେଉଁ କଷ୍ଟ କରୁଛି, ଯେଉଁ ଝାଳ ବୁହାଉଛି ସେମାନଙ୍କ ପାଇଁକି। ତ ସେମାନେ ଯେତେବେଳେ ଖୁସି ହେଇକି ଇନଷ୍ଟାଗ୍ରାମରେ ରିଲ୍ସ ହେଲା କି ତାକୁ ବହୁତ ପ୍ରଶଂସା କରନ୍ତି ସେ କାମକୁ ମୋର, ବହୁତ ଖୁସି ଲାଗେ କି କଷ୍ଟର ଫଳ ମୋତେ ମିଳିସାରିଛି।
ଆଚ୍ଛା, ଆପଣଙ୍କ ଫେଭରାଇଟ୍ ମ୍ୟୁଜିକ୍ ଭିଡ଼ିଓ କେଉଁଟା କି?
ମୋର ସବୁ ମ୍ୟୁଜିକ୍ ଭିଡ଼ିଓ ମୋତେ ମୋର ବହୁତ ଭଲ ଲାଗେ, କିନ୍ତୁ ପ୍ରଥମଟା ପ୍ରଥମ ତ ତୋ ଗାଲର କଳା ଯାଇ।
ଏବେ ଚମନ ଚଟଣି ଭାରି ଚର୍ଚ୍ଚାରେ ଅଛି।
ଓ ଗଡ୍, ହଁ, ଚମନ ଚଟଣି ବି ଗୋଟେ ଫନ୍ ୱେରେ ଆମେ ସମସ୍ତେ କରିଥିଲୁ। ସେଇଟା ବି ଗୋଟେ କମେଡ଼ି ଟାଇପ୍ର, ତୋ ନାଲି ମୁଁ ନାଲି ପାନ, ତୁ ମୋର ଚମନ ଚଟଣି। ତ ସବୁର ଜନର କହିବାକୁ ଗଲେ ବହୁତ ଅଲଗା ଅଲଗା ଅଛି।
ତ ଆଗକୁ ଆମ ଦର୍ଶକ ଜାଣିବାକୁ ଚାହିଁବେ ଯେ ଆପଣଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ଆଉ ମୁଁ ଏଇଟା ବିଲିଭ୍ କରେ, ଯେତେ ପର୍ଯ୍ୟନ୍ତ ସେ କାମଟା ମୋର ଷ୍ଟାର୍ଟ ହେଇନି, ମୁଁ କାହାକୁ କିଛି କହିବିନି। କାମଟା କଥା କହିବା ଦରକାର, ମୁଁ ନୁହଁ।
ନଜର ଲାଗିବ।
ଏକ୍ଜାକ୍ଟଲି, ନଜର ଲାଗିଯିବ। ତ ଆଗ କାମଟା ହେଇସାରୁ, ଦର୍ଶକ ରିଲିଜ୍ ହେଲେ ଆପେ ଆପେ ଦର୍ଶକ ଜାଣିଦେବେ।